ଆସିନୁ ତ କେବଳ ଆମେ ଗଭର୍ଣ୍ଣମେଣ୍ଟକୁ କେବଳ ତାଙ୍କ କଥାକୁ ଆମେ ତାକୁ ରିପ୍ଲାଏ ମାନେ ତାକୁ ମନେ ପକାଇ ଦେବା ପାଇଁ ଚାହୁଁଛୁ। କୋଭିଡ଼ ପାଣ୍ଡେମିକ୍ ପାଇଁ ରାଜ୍ୟ ସରକାର ଘୋଷଣା କଲେ ଓଡ଼ିଶାରେ ଯେତିକି ସରକାର ଚାକିରିରେ କୋଭିଡ଼ ପାଇଁ ଏଜ୍ ଦିଆଯିବ, ତେଣୁ ଏଇଟା ମଧ୍ୟ ଦିଆଯାଇଛି। ଯଦି ଆମେ ଓଡ଼ିଶା ଲେବୁଲରେ ଦେଖିବା, ପ୍ରତ୍ୟେକ ଚାକିରି ଦିଆଯାଇଛି। ତେବେ ଯଦି ଆମେ ସେଣ୍ଟ୍ରାଲ ଦେଖିବା, ଆମର ଯେମିତିକି ଡିଫେନ୍ସରେ ଅଗ୍ନିବୀର ହେଇଗଲା କି SSC ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଆମର ପ୍ରଶ୍ନ ଉଠୁଛି ଏଇଟା ଯେ ଗଭର୍ଣ୍ଣମେଣ୍ଟ କହିବା ଆଦେଶରେ ଆମେ ଗଭର୍ଣ୍ଣମେଣ୍ଟକୁ ନେଇ କହୁଛୁ, ଯାହାଫଳରେ ବହୁତ ସାରା ଆଶାୟୀ ପ୍ରାର୍ଥୀମାନେ ଏଥିରେ ବଞ୍ଚିତ ଅଛନ୍ତି। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟକୁ ଚାକିରି ବି ଚାହୁଁନୁ, କିଛି ଚାହୁଁନୁ। ଆମେ ଗଭର୍ଣ୍ଣମେଣ୍ଟ ଚାହୁଁଛୁ ଯେଉଁ ଅପର ଲିମିଟ୍ ଯେଉଁଟା ଆମର କୋଭିଡ଼ ପାଇଁ ସେଇଟା କେବଳ ଦିଆଯାଉ, ଯାହାଫଳରେ କିଛି ଆଶାୟୀ ପ୍ରାର୍ଥୀମାନେ ସେଥିରେ ଉପକୃତ ହେଇପାରିବେ। ଆଉ
ଯେମିତି ରାଜ୍ୟ ସରକାର ବିଭିନ୍ନ ସର୍ଭିସରେ କୋଭିଡ ପାଣ୍ଡେମିକ ପାଇଁ ଅପର ଏଜ୍ ଲିମିଟକୁ 38 ଇୟର୍ସକୁ ବଢ଼େଇଛନ୍ତି ଏବଂ ବିଭିନ୍ନ କ୍ୟାଟେଗୋରୀରେ ମଧ୍ୟ ରିଲାକ୍ସେସନ ଦିଆହେଇଛି। ସେଭଳି ଜୁଡିସିଆଲ ସର୍ଭିସ ପାଇଁ ମଧ୍ୟ Odisha District and Subordinate Courts Non Judicial Staff Service Rule 2008ର amendment କରାଯାଇଛି ଏବଂ ଅପର ଏଜ୍ ଲିମିଟକୁ ବଢ଼ାଯାଇଛି। ସେଭଳି ଆଜି ରାଜ୍ୟ Cabinet Odisha District Police Ministerial Service Method of Recruitment and Condition of Service Working under District Police Office Rule 2021ର ମଧ୍ୟ ଆମେଣ୍ଡମେଣ୍ଟ କରିଛନ୍ତି।
କ'ଣ ଚାହୁଁଛନ୍ତି, କ'ଣ ଦାବି ନେଇକି ଆସିଛନ୍ତି?
ଏଜ୍ ରିଲାକ୍ସେସନ୍ ପାଇଁ ଆସିଛୁ। ଆଉ ଆମର ତ ଜେନେରାଲ କାଷ୍ଟ, ଜେନେରାଲ କି ଯିଏକି ସମସ୍ତଙ୍କର SC BC apply କରି 28 ଯାକ, ଆମେ ଜେନେରାଲ ଆପ୍ଲାଏ କରୁ 23 ଯାକ। କ'ଣ ଆମେ କ'ଣ ଛୋଟ କାଷ୍ଟ?
ଆପ୍ଲାଏ କରିପାରିବେ।
ପରିଶ୍ରମ କରୁଛେ ପୋଲିସ ଚାକିରି? ମୁଁ ପରିଶ୍ରମ କଲି 15ରୁ, 2015ରୁ। ପରିଶ୍ରମ କରୁଛୁ। ହଁ, ଗୋଟେ ଇଣ୍ଟରଭ୍ୟୁ ଦେଇଛି ଆଉ ନେକ୍ସଟ ଇଣ୍ଟରଭ୍ୟୁ ଆସିବ, କୋଭିଡ଼ ହେଇଗଲା। ନେକ୍ସଟ ଇଣ୍ଟରଭ୍ୟୁ ଆସିଛି ଯିଏକି ଏଜ୍ ହେବ ଜେନେରାଲ କାଷ୍ଟ ଆମର ହେବନି।
ଲେଡ଼ିଜ୍ କ'ଣ କରିବେ? ଲେଡ଼ିଜ୍ ତ ଅଲରେଡ଼ି 5 ବର୍ଷ ନେଇଛନ୍ତି।
ପ୍ରାୟତଃ 11 ମସିହାରୁ। ନା, ଆମେ ଚାହୁଁଛୁ ତ ଏପର୍ଯ୍ୟନ୍ତ କିଛି ବି କରାଯାଏ କୋଭିଡ଼ ପାଇଁ।
ତ ଏଜ୍ ରିଲାକ୍ସେସନଟା ନିହାତି ଦରକାର, କାହିଁକିନା ସମସ୍ତେ ଆମର ଓଡ଼ିଶା ହେଉଛି ଗରିବ ରାଷ୍ଟ୍ର। ସବୁ ଗରିବ ପିଲାମାନେ ଜଗିଥାନ୍ତି ଯେ ବର୍ଷରେ କେବେ ଥରେ ଗୋଟେ ଓଡ଼ିଶା ପୋଲିସ ବାହାରିବ। ଗାଁ ଗହଳିର ପିଲାମାନେ ହିଁ ଯେତେ ଆପଣ ଦେଖନ୍ତୁ, କାଶ୍ମୀର ହଉ, ଯେଠି ହଉ, ଚାଇନା ବର୍ଡ଼ର ହଉ, ସବୁ ଗାଁର ପିଲା ହିଁ ଡିଫେନ୍ସରେ ଚାକିରି କରିକି ବର୍ଡ଼ର ଜଗିଛନ୍ତି। ସବୁ ପିଲା ଜଗିଥାନ୍ତି ଯେ ଚାକିରି ଗୋଟେ ଓଡ଼ିଶା ପୋଲିସ ଚାକିରି ବାହାରିବ, ସେଇ ଚାକିରିରେ ଆମେ ମାନେ ଚାକିରି କରିବୁ ବୋଲି ସେଇଟା ଜଗିଥାନ୍ତି। ବାକି ତ ଯେତେ ବଡ଼ ବଡ଼ ଚାକିରି ସବୁ ତ ବାବୁଆଣୀ ମାନେ ସବୁ ତ ଯେ ପିସି କାରବାର ବର୍ତ୍ତମାନ ହେଇଯାଉଛି। ସେଇଥିପାଇଁ ବର୍ତ୍ତମାନ ଯଦି ଏଜ୍ ରିଲାକ୍ସେସନ୍ ଚାଲିଗଲା 3 ବର୍ଷ, ତାପରେ ଗଭର୍ଣ୍ଣମେଣ୍ଟ ନିଜେ ତାର ଡିକ୍ଲାର କଲା ଯେ 21, 22, 23ରେ ଯେତେ ବି ଗଭର୍ଣ୍ଣମେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି ବାହାରିବ, ଏଜ୍ ରିଲାକ୍ସେସନ୍ କୋଭିଡ଼ ପାଇଁ ମିଳିବ। କିନ୍ତୁ ସେଇଟା ସରକାର ଦେଲେ ନାହିଁ। ତ 3 ବର୍ଷ ଆମର ସେଇଠି ଏଜ୍ ରିଲାକ୍ସେସନ୍ ଚାଲିଗଲା। ଯେଉଁ ପିଲାମାନେ ଏତେ ପରିଶ୍ରମ ମାନେ ଦିନ ରାତି ଯେଉଁ ପିଲାମାନେ ଯେଉଁ କମ୍ପିଟେଟିଭ୍ ପିଲା ପାଠ ପଢ଼ୁଛି, ସିଏ ଜାଣିଛି ପରିଶ୍ରମ କେତେ କେତେ ପରିଶ୍ରମ କଲେ 2 ମାର୍କ ଆଣିବା ପାଇଁ କେତେ ପରିଶ୍ରମ ଲାଗେ, ସେଇ ପିଲା ହିଁ ଜାଣିଥିବ। ଯେଉଁ ପିଲା ପାଠ ପଢ଼ିଥିବ, ନିହାତି ପାଠ ପଢ଼ିଥିବ ଗୋଟେ ଚାକିରି କରିବା ପାଇଁ, କିନ୍ତୁ ସିଏ ଫେଲୁଅର ହେଇଯାଉଛି। କ'ଣ ପାଇଁ ହେଉଛି ମାନେ?
ସାର୍, ମୁଁ ଯାଜପୁରରୁ ଆସିଛି। ସାର୍, ଆମର ଆସିବାର ମେନ୍ କାରଣ ହେଲା ଆମର କିଛି ଏଜ୍ ରିଲାକ୍ସେସନ୍ ମିଳୁ। ଯେହେତୁ ଗଭର୍ଣ୍ଣମେଣ୍ଟ ଡିଲେ କରି ଏକ୍ଜାମ୍ କରାଉଛି, ତ ଦେଖନ୍ତୁ ଆପଣ 2021 SI ବାହାର କରିଥିଲା, ତ ସେଇଟା ଡିଲେ କରି 2023 ହେଇଗଲା। ବର୍ତ୍ତମାନ ଯଦି 2024 କି ପଳାଏ, ତ ଆମର ଏଜ୍ ସରିଯିବ, ତ ଆମେ ଆଉ 25 ବର୍ଷ ପରେ ପକାଇ ପାରିବୁ। ତ ଆକର୍ଡ଼ିଂ ଟୁ କୋଭିଡ଼ ପାଣ୍ଡେମିକ୍, ତ ଆମକୁ ଯାହାହେଲେ ଏଜ୍ ରିଲାକ୍ସେସନ୍ ଦରକାର 3 ବର୍ଷ ପାଇଁ। ଯଦି ମୁଁ ପଢ଼ି ପଢ଼ି ଯଦି ସେଇ କନେଷ୍ଟବଳ ଯାଇକି ପଢ଼ିଛି ରାତି ରାତି, ଯଦି ଏଜ୍ ରିଲାକ୍ସେସନ୍ ଯଦି ନ ମିଳିଲା, ତ ମୁଁ ଫର୍ମ ପକାଇ ପାରିବିନି, ତ ମୋର କ'ଣ ରହିଲା ଭବିଷ୍ୟତ?
ଯେତେବେଳେ ଏମାନେ ସମସ୍ତଙ୍କ ଦାବି ଯେ ଖାସ୍ ମଧ୍ୟ କରିଛନ୍ତି, ପରିଶ୍ରମ କରିବା ଦୃଶ୍ୟ, ଏମାନେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏମାନେ ଏଠି ଆସିଛନ୍ତି ସବୁ ଏକାଠି।
ଆମେ ଚାହିଁଥିଲେ ଆଜି ରାଜସ୍ୱ ବସଷ୍ଟାଣ୍ଡ କ'ଣ ଭଲ କରିଲେନି, କାହିଁକି ଆମେ ଡିସିପ୍ଲିନ ଡିପାର୍ଟମେଣ୍ଟ କାମ କରିବା, କାଲି ଆମକୁ ଆଗକୁ ଦେଖିବେ ତମେ ତ ଡିସିପ୍ଲିନ ଡିପାର୍ଟମେଣ୍ଟ କାମ କରିବ, ତମେ ଏ ଜିନିଷ କାହିଁ କରିବ? ଠିକ୍ ଅଛି, ଆମେ ମାନୁଛୁ। ଆମେ ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ସ କରୁଛି, ଯାହା କିଛି ରେଗୁଲେସନ୍ କଲା, ଆମେ ସବୁ ମାନିଲେ। ଏ ତମେ ଫାଷ୍ଟ 2-3 ବର୍ଷ ଜବ୍ କରିଦେଲ, ତାକୁ ମାନିଲୁ, ତାକୁ ଫିଜିକାଲ ତାକୁ ମାନିଲୁ, ଆମେ କୋଉଥିରେ ବି ଆମେ ମନେ ରଖିଲୁ। କିନ୍ତୁ ଗଭର୍ଣ୍ଣମେଣ୍ଟ କହିବା ଅନୁଯାୟୀ, ଗଭର୍ଣ୍ଣମେଣ୍ଟ ନିଜେ କହିଛି, କ୍ୟାବିନେଟ୍ରେ ମୋହର ମରାଯାଇଛି, 3 ବର୍ଷ ପାଇଁ, ତ 3 ବର୍ଷ ପାଇଁ ମାନେ କୋଭିଡ଼ ପାଇଁ ଯେତିକି ତମର 21, 22, 23, 22, 23ର ଯେତିକି ସବୁ ରିକ୍ରୁଟମେଣ୍ଟ ସବୁ ଆସିବ, ସବୁଥିରେ କୋଭିଡ଼ ପାଇଁ ଏଜ୍ ଦିଆଯିବ।
21, 22, 23 ପାଇଁ।
ଏଇଟା ସବୁ ଗଭର୍ଣ୍ଣମେଣ୍ଟ ଚାକିରି ଲାଗୁ ହେବ, ସମସ୍ତ ସରକାରୀ ଚାକିରି କହିଛି। ଗୋଟେ ପ୍ରାକ୍ଟିକାଲ କହିଲି କୋଉ ଚାକିରି।
ଛଡ଼ା ଦେଖିବା ଦେଖି OSSC OTC under ଯେତିକି ଚାକିରି ଆସୁଛି, ଯାହା ବି କିଛି ଆସୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇଛି। ତେବେ ଯଦି ଆମେ ସେଣ୍ଟ୍ରାଲ କଥା ଦେଖିବା, ଅଗ୍ନିବୀର କିମ୍ବା ତମର ହେଉଛି SSC ଦେଇଛି।
SSC GD।
ତେବେ ଆମର ଗୋଟିଏ ଦାବି ଏଇଟା କି ଆମର ଓଡ଼ିଶା ପୋଲିସ କିମ୍ବା ଜେଲ୍ ୱାର୍ଡର ଏଇଟା କଣ ପାଇଁ ଦିଆଗଲା? ଆମେ ତ ନିଜେ ତ ଗଭର୍ଣ୍ଣମେଣ୍ଟକୁ ଗଭର୍ଣ୍ଣମେଣ୍ଟ କହିଛି, ଗଭର୍ଣ୍ଣମେଣ୍ଟ ଆଧାରରେ ଆମେ ଯାଉଛୁ। ସେଥିପାଇଁ ଆମକୁ ଚ୍ୟାଲେଞ୍ଜ କରିବାକୁ ପଡ଼ିବ କି ଆମେ ବର୍ତ୍ତମାନ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି କି ମୁଁ ମାନ୍ୟବର ହାଇକୋର୍ଟ ଆମେ କହିବା ଯେ କି ସାର୍, ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁଯାୟୀ ଆମକୁ କୋଭିଡ ପାଣ୍ଡେମିକ୍ ପାଇଁ ଯେଉଁ ରୁଲ୍ସ କରୁଥିଲା, ସେଇ ହିସାବରେ ଆମେ ଚାହୁଁଛୁ ଆମକୁ ଅପର ଲିମିଟ୍ ଦିଆଯାଉ। ଏକ ଶୁଣ, ମୁଁ କହୁଛି ଶୁଣ। ଆମର ପିଲା ବି ଅଛନ୍ତି ଯେଉଁମାନଙ୍କର ଅଧିକ ଏଜ୍ ହେଇଛି, ଜେନେରାଲ ପିଲା ଅଛନ୍ତି, ଏଜ୍ ହେଇଛି। ସେଥିପାଇଁ ଆମେ ଗୋଟେ କାମ କରିବା, ଆମ ପାଖରେ ତିନିଟା ଓକିଲ ଅଛନ୍ତି। ଯେଉଁମାନଙ୍କର ମାନେ 1991 ଭିତରେ ଯେଉଁମାନଙ୍କର ଡେଟ୍ ବାର୍ଥ ଅଛି, ପୁଣି 31 ବର୍ଷ ଭିତରେ ଯେଉଁମାନଙ୍କର ଅଛି, ସେମାନେ ଗୋଟେ ଓକିଲକୁ ଧରିବେ। ଆଉ 1990 ଭିତରେ ଯେଉଁମାନଙ୍କର ଡେଟ୍ ବାର୍ଥ ଅଛି, ସେମାନେ ଆଉ ଗୋଟେ ଓକିଲ ଧରିବେ। କାରଣ ଆମେ ସମସ୍ତଙ୍କୁ ଅଧିକାର ଦେବା। ଯଦି କୋର୍ଟ ତାକୁ ମାନେ କୋର୍ଟ ଲଢ଼ାଯିବ, କିନ୍ତୁ ଗଭର୍ଣ୍ଣମେଣ୍ଟ ନିୟମ ଅନୁଯାୟୀ ତାର ରୁଲ୍ସ କେତେ ଦେବ, କ'ଣ ଦେବ, ସେଟା ଗଭର୍ଣ୍ଣମେଣ୍ଟ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆମର ବିଚାରପତି ଦେବ। ଠିକ୍ ଅଛି, ଆମେ ନ୍ୟାୟ ବାଟରେ ଯିବା, ଆମେ ନିହାତି ୱିନ୍ କରିବା। ଯଦି ଅନ୍ୟାୟ ବାଟରେ ଯିବା, ଆମେ 10 ବର୍ଷ 15 ବର୍ଷ ହେଲେ ଆମେ କହିବାନି। ଆମେ ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ ଆମେ ଯିବା। ବୁଝିଲା ହେଲା? ତେଣୁକରି କେହି ଭାବିବେନି କି 6 ବର୍ଷ 7 ବର୍ଷ। ମୁଁ ସମସ୍ତଙ୍କ ପାଇଁ କହୁଛି, ସମସ୍ତଙ୍କର ଏଜ୍ ଆବଶ୍ୟକତା ରହିଛି। ଆମେ ଗଭର୍ଣ୍ଣମେଣ୍ଟ ହିସାବରେ ଯିବା, ଆମକୁ ଯେତିକି ମିଳିବା ସେତିକି ମିଳିବ। ଆଉ ଯଦି ସମସ୍ତେ ବେଆଇନରେ ଯିବା, ମାନେ ଗଭର୍ଣ୍ଣମେଣ୍ଟ ବାହାର ଯିବା, କେହି ଲାଭ ହେବନି, ପଇସା କିଛି ଲାଭ ନାହିଁ। ସେଥିପାଇଁ ଆମକୁ କ'ଣ ନା ବର୍ତ୍ତମାନ ସମୟ ହେଲା ଏଇଆ କି ଆମେ ବର୍ତ୍ତମାନ ଆଉ କିଛି ବାଟ ନାହିଁ। ଫେବୃଆରୀ ମାସରୁ ତମର ହେଉଛି କ'ଣ ଏକ୍ଜାମ୍ ଅଛି, ଆମ ପାଖରେ ସମୟ ନାହିଁ। ଆମେ ସମସ୍ତେ ମିଶିକି ଆଉ 100 ପିଲା ତ ନିହାତି ଆସିବେ, ଅଛନ୍ତି ପିଲା। ଆମେ ଆସିକି ରାଜରାସ୍ତା ନେଇ ବସିଲେ ବି ଲାଭଟା କ'ଣ ହେଇଥାନ୍ତା? ଆମର କ୍ଷତି ହେଇଥାନ୍ତା। କ'ଣ କ୍ଷତି ନା ଆମେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଇପାରିବା। କଥା ହେଉଛି ଏଇଟା, ଆମେ ଜାଣିଛନ୍ତି ଆମେ ଚାହିଁଲେ କିଛି କରିପାରିବା। ଆମେ ଜାଣିଛୁ ଆମ ୟୁନିଟ୍ ଭଲ ଅଛି, ଆମେ ଚାହିଁଲେ ଆମେ କରିପାରିବା। କିନ୍ତୁ ଆମେ ଏଇଟା ଚାହୁଁନାହାନ୍ତି। ଆମେ ବର୍ତ୍ତମାନ ସରକାରକୁ ଚ୍ୟାଲେଞ୍ଜ କରୁଛନ୍ତି, କାହିଁକିନା ବର୍ତ୍ତମାନ ଜେଲ୍ ୱାର୍ଡରେ ସେଇଟା ବର୍ତ୍ତମାନ ଚେଲେଞ୍ଜ ହେଲା। ପିଲାମାନେ ଅଫଲାଇନ୍ ଫର୍ମ ପକେଇକି ଏକ୍ଜାମ୍ ଦେଲେ କି ନାହିଁ ଦେଲେ। ଯଦି ଜେଲ୍ ୱାର୍ଡ ଯଦି ହେଇପାରୁଛି, ଓଡ଼ିଶା ପୋଲିସ ହବ, ଅବଶ୍ୟ ହବ। ଏମିତି କ'ଣ ଅଛି? ବୋର୍ଡ ଯାହା ଦେବ, ବୋର୍ଡ ଯାହା କହିବ, ଯାହା ନିଷ୍ପତ୍ତି ନେବ, ସେଇଟା ଗଭର୍ଣ୍ଣମେଣ୍ଟ ଦେବା ପାଇଁ ବାଉଣ୍ଡ। ମୁଁ କାଲି ବି କହୁଥିଲି, ଆଜି ବି କହୁଥିଲି, ବୋର୍ଡ ଯାହା କହିବ ଗଭର୍ଣ୍ଣମେଣ୍ଟ ସେଇଟା ମାନିବାକୁ ବାଧ୍ୟ ହେଲା। ସେଥିପାଇଁ ମୁଁ କାମ କର, ତମେ ଡକୁମେଣ୍ଟ ସବୁ ଆଣିଛ, ଯାହା ଯାହା କହୁଥିଲି, ତମ ଇଏ ତମର ଜେରକ୍ସ, ସେଥିରେ ଗୋଟେ କାମ କର, ତମର ଆଧାର କାର୍ଡ଼ ଆଉ ହେଉଛି ତମର ହେଉଛି ମେଟ୍ରିକ +2 ସାର୍ଟିଫିକେଟ୍ ଜେରକ୍ସ ଆଉ ହେଉଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ସଂଲଗ୍ନ କରିବ। ପାସ୍ ସାଇଜ୍ ଫଟୋ ବି ଦେଇଦେବ। ଆଉ ସେଠି ଆପଣଙ୍କର କୋଉ କ୍ୟାଟେଗୋରୀ, UR general ହେଲା କି SC ST, ସେଟା ଲେଖିଦେବ। ତମ ଟୋଟାଲ ଆଡ୍ରେସ୍ ଲେଖିବ, ପିନକୋଡ଼ ସବୁ ଟୋଟାଲ ଲେଖିବ, ଯାହା ତମର ଆଡ୍ରେସ୍ ଅଛି। ଆଧାର କାର୍ଡ଼ ଦେଇଦେଇଥିବ, ଆଧାର ସାର୍ଟିଫିକେଟ୍ ଦେଲେ ହବ? ହାତ ଲେଖିକି ଆଉ ଶୁଣ, OPRB, Odisha Prison Recruitment Board, ତାର ଇସ୍ୟୁ ଅଲଗା।
ଇଏ
ଓଡ଼ିଶା ପୋଲିସ ବୋର୍ଡ ତାର 18ରୁ 25 ବର୍ଷ ରହୁଛି ଏଜ୍ ଜେନେରାଲ ପାଇଁ, ତାପରେ 5 ବର୍ଷ ରହୁଛି। ଏ ସବୁ କ୍ଲରିକାଲ ସେଇଥିରେ 35, ବଟ୍ ସେଟା ଆମେ ଦେଖିବାକୁ ଗଲେ ବୟସ
ନହେଲେ ତ 28 ପ୍ଲସ୍ 6 ହବ। 28 ପ୍ଲସ୍ 6 ତ ଆମେ କରିପାରିବା। ଯଦି 28 ଭିତରେ ଅଛି ତ 6 ଆଡ୍ କରିବା ତା ଦେହରେ।
ସେ କଥା କହୁଛି।
ଆରେ ଭାଇ, ଆଉ
ଆମେ ପାଇଁ